ମା ବେଙ୍ଗର ପେଟ ଫାଟିଲା। ଗୋଟିଏ ଘନ ସବୁଜ ଜଙ୍ଗଲ ମଝିରେ ଏକ ବଡ଼ ସୁନ୍ଦର ପୋଖରୀ ଥିଲା। ପୋଖରୀର ଚାରିପାଖରେ ପଦ୍ମଫୁଲ ଫୁଟୁଥିଲା। କଇଁଗଛ ଦୋଳି ଉଠୁଥିଲା ଏବଂ ସକାଳେ ପକ୍ଷୀମାନଙ୍କ ମଧୁର ସ୍ୱରରେ ସମଗ୍ର ଜଙ୍ଗଲ ମୁଖରିତ ହୋଇଯାଉଥିଲା। ସେହି ପୋଖରୀରେ ଗୋଟିଏ ମା ବେଙ୍ଗ ଓ ତାର ଚାରୋଟି ଛୋଟ ଛୋଟ ଛୁଆ ସହ ବହୁତ ଖୁସିରେ ରହୁଥିଲା। ମା ବେଙ୍ଗ ଛୁଆମାନଙ୍କୁ ପ୍ରତିଦିନ ଭଲ କଥା ଶିଖାଉଥିଲା। ସେ କହୁଥିଲା, ସବୁବେଳେ ସତ କହିବ, କାହାକୁ ହେଳା କରିବନି ଏବଂ ସମସ୍ତଙ୍କ ସହ ମିଳିମିଶି ରହିବ। ଗୋଟିଏ ଦିନ ସକାଳେ ଛୁଆ ବେଙ୍ଗମାନେ ପୋଖରୀ କୂଳରେ ଖେଳୁ ଖେଳୁ ଟିକେ ଦୂରକୁ ଚାଲିଗଲେ। ହଠାତ୍ ସେମାନେ ଗୋଟିଏ ବିଶାଳ ହାତୀକୁ ଦେଖିଲେ। ହାତୀଟି ଗଛ ଡାଳ ଭାଙ୍ଗି ଖାଉଥିବାର ଦେଖିଲେ। ତାର ଲମ୍ବା ଶୁଣ୍ଢ, ଶକ୍ତିଶାଳୀ ଦେହ ଏବଂ ଭାରୀ ପେଟ ଦେଖି ଛୋଟ ବେଙ୍ଗମାନେ ଭୟ ପାଇଗଲେ। ହାତୀଟି ଚାଲିବା ବେଳେ ମାଟି କମ୍ପି ଯାଉଥିଲା। ସେମାନେ ଦୌଡ଼ି ଘରକୁ ଫେରି ମାକୁ କହିଲେ, "ମା, ମା, ଆଜି ଆମେ ଏମିତି ଏକ ବଡ଼ ଜୀବ ଦେଖିଲୁ ଯାହାକୁ ଆମେ କେବେ ଦେଖିନଥିଲୁ।" ମା ବେଙ୍ଗ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ସେ କେତେ ବଡ଼ ଥିଲା?" ଛୁଆମାନେ ହାତ ପାଦ ନଚାଇ କହିଲେ, "ବହୁତ ବଡ଼, ତୁମଠାରୁ ଅନେକ ଗୁଣ ବଡ଼।" ମା ବେଙ୍ଗର ମନରେ ଅହଙ୍କାର ଜାଗିଲା। ସେ ଭାବିଲା, ମୁଁ କାହିଁକି ସେତେ ବଡ଼ ହୋଇପାରିବି ନାହିଁ? ସେ ଗଭୀର ନିଶ୍ୱାସ ନେଇ ନିଜ ପେଟରେ ବତାସ ଭରିବାକୁ ଲାଗିଲା। ପେଟ ଫୁଲିଗଲା। ସେ ପଚାରିଲା, "ଏବେ କି ମୁଁ ସେତେ ବଡ଼ ହୋଇଗଲି?" ଛୁଆମାନେ କହିଲେ, "ନା ମା, ସେ ଏଠାରୁ ବହୁତ ବଡ଼ ଥିଲା।" ମା ବେଙ୍ଗ ପୁଣି ବତାସ ଭରିଲା। ଏଥର ତାର ପେଟ ଆଉ ବଡ଼ ହେଲା। ସେ ପୁଣି ପଚାରିଲା, "ଏବେ କୁହ, ଏତେ ବଡ଼ ଥିଲା?" ଛୁଆମାନେ ମୁଣ୍ଡ ହଲାଇ କହିଲେ, "ନା ମା, ଏବେ ମଧ୍ୟ ନୁହେଁ।" ପାଖରେ ଥିବା ବୃଦ୍ଧ କଇଁବେଙ୍ଗ କହିଲା, "ଭଉଣୀ, ଏମିତି କରନି। ପ୍ରତ୍ୟେକ ଜୀବର ନିଜର ଶକ୍ତି ଓ ଆକାର ଅଲଗା। ଅନ୍ୟକୁ ଅନୁକରଣ କରିବାକୁ ଯାଇ ନିଜକୁ କ୍ଷତି କରନି।" କିନ୍ତୁ ମା ବେଙ୍ଗ କାହାର କଥା ଶୁଣିଲା ନାହିଁ। ସେ ଭାବିଲା, ମୁଁ ନିଶ୍ଚୟ ହାତୀ ପରି ବଡ଼ ହେବି। ସେ ଆଉ ଜୋରରେ ବତାସ ଭରିବାକୁ ଲାଗିଲା। ତାର ଦେହ ଟାଣ ହୋଇଗଲା।
ଛୁଆମାନେ ଡରିଗଲେ ଆଉ କହିଲେ, "ମା, ଦୟାକରି ବନ୍ଦ କର। ଆମକୁ ତୁମେ ଯେମିତି ଅଛ ସେମିତି ଭଲ ଲାଗୁଛ।" ସେମାନେ କାନ୍ଦି କାନ୍ଦି କହିଲେ। କିନ୍ତୁ ମା ବେଙ୍ଗ ଅହଙ୍କାରରେ ଅନ୍ଧ ହୋଇଯାଇଥିବା କିଛି ଶୁଣିଲା ନାହିଁ। ସେ ଆଉଥରେ ସମସ୍ତ ଶକ୍ତି ଲଗାଇ ବତାସ ଭରିଲା। ହଠାତ୍ ଫାଟ୍ କରି ଏକ ବଡ଼ ଶବ୍ଦ ହେଲା। ମା ବେଙ୍ଗର ପେଟ ଫାଟିଗଲା। ପୋଖରୀ କୂଳରେ ସମସ୍ତ ପ୍ରାଣୀ ଦୌଡ଼ି ଆସିଲେ। ଛୁଆ ବେଙ୍ଗମାନେ କାନ୍ଦିବାକୁ ଲାଗିଲେ। ବୃଦ୍ଧ କଇଁ ବେଙ୍ଗ ଦୁଃଖରେ କହିଲା, "ଯିଏ ନିଜ ସୀମାକୁ ଭୁଲି ଅନ୍ୟଙ୍କ ସହ ତୁଳନା କରେ, ସେ ଶେଷରେ ନିଜର କ୍ଷତି କରେ।" ସେହି ଦିନଠାରୁ ଛୁଆ ବେଙ୍ଗମାନେ ଏହି ଘଟଣାକୁ କେବେ ଭୁଲିଲେ ନାହିଁ। ସେମାନେ ସମସ୍ତଙ୍କୁ ଏହି କାହାଣୀ କହି ସଚେତନ କରୁଥିଲେ ଯେ ନିଜ କ୍ଷମତାକୁ ବୁଝି ଚାଲିବା ହିଁ ପ୍ରକୃତ ବୁଦ୍ଧିମତ୍ତା। ଏହି କାହାଣୀ ଆମକୁ ଶିଖାଏ ଯେ ଅନ୍ୟଙ୍କ ସହ ନିଜକୁ ତୁଳନା କରି ଅହଙ୍କାରରେ ବା ଈର୍ଷାରେ ଅସମ୍ଭବ କାମ କରିବାକୁ ଯିବା ଉଚିତ ନୁହେଁ। ପ୍ରତ୍ୟେକ ମଣିଷ ଓ ପ୍ରାଣୀର ନିଜସ୍ୱ କ୍ଷମତା, ଗୁଣ ଏବଂ ସୀମା ରହିଛି। ନିଜ ସୀମାକୁ ଭୁଲି କେବଳ ବଡ଼ ଦେଖାଯିବାର ଲୋଭରେ କାମ କଲେ ଶେଷରେ କ୍ଷତି ନିଜର ହିଁ ହୁଏ। ସେଥିପାଇଁ ସବୁବେଳେ ନମ୍ର ରହିବା, ନିଜ ଶକ୍ତିକୁ ଚିହ୍ନିବା ଏବଂ ବିବେକର ସହିତ ନିଷ୍ପତ୍ତି ନେବା ହିଁ ଜୀବନରେ ପ୍ରକୃତ ବୁଦ୍ଧିମତ୍ତା। ଧନ୍ୟବାଦ।